ଚିନୁରେ, ଛାତିର କଲିଜାକୁ କିଏ କ'ଣ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରୁ ମରିଥିଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଦିନେ ଆମ ସମସ୍ତଙ୍କୁ ଏ ଦୁନିଆ ଛାଡ଼ି ଯିବାକୁ ହବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଆମ ଅଜାତୀୟ କୂଳରୁ ମୁକ୍ତି ପାଇଗଲୁ। ହେ ଗାଁ ଭାଇ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାତ୍ରା ଶିବାନୀ ଗଣନାଟ୍ୟରେ। ଆମ ସହିତ ଅଛନ୍ତି ଗୌର ନନା। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ପାର୍ଟି କେମିତି ଚାଲିଛି ଆଉ ଏ ବର୍ଷର ଯେଉଁ ଭାଇରାଲ ନାଟକ ହା କୃଷ୍ଣ ବୋଲି ଯାଉ ଯିବ ନାଟକ ସମ୍ପର୍କରେ। ତେବେ ଆସନ୍ତୁ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କଳାକାର ଗୌର ଦାସ, ଆଦରର ଗୌର ଦାସ।
ନନା କେମିତି ଅଛନ୍ତି?
ବହୁତ ଭଲ ଅଛି। ଭଲ ଭଲ ରହିବାର କାରଣ ଏଇଠି ଯେ ଜନ୍ମ ହେଲା ପରେ ଯେତେବେଳେ ମୁଁ ହେତୁ ପାଇଲି ବା ଜାଣିଲି ସବୁ କିଛି, ସେତେବେଳେ ଜାଣିଥିଲି ବାପା ମାଆଙ୍କୁ ଯେ ସିଏ ହେଉଛନ୍ତି ଭଗବାନ। ବାପା ମା' ଶିଖେଇଲେ ନାହିଁ ଭଗବାନ ଆଉ ଜଣେ ଅଛନ୍ତି, ସେ କୃଷ୍ଣ ହୁଅନ୍ତୁ, ସେ ଗୋବିନ୍ଦ ହୁଅନ୍ତୁ, ସେ ଜଗନ୍ନାଥ ହୁଅନ୍ତୁ। କିନ୍ତୁ ମୁଁ ଆଜି ଅନୁଭବ କରୁଛି ଗୌର ଦାସ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଏ ଦର୍ଶକ ଭଗବାନ ଯେତେ ଦିନ ଗୌର ଦାସକୁ ଭଲ ପାଉଥିବେ, ସେତେଦିନ ଗୌର ଦାସ ନିଶ୍ଚିତ ଭାବରେ କଳା ପରିବେଷଣ କରୁଥିବ। ତେଣୁ ମୁଁ ଭଲରେ ଅଛି।
ନନା, 2024-25 ବର୍ଷ ଶିବାନୀ ଗଣନାଟ୍ୟ ଚାରିଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି। ତା ଭିତରୁ ଟ୍ରେଣ୍ଡିଂରେ ଚାଲିଛି ନାଟକ ହା କୃଷ୍ଣ ବୋଲି ଯାଉ ଯିବ।
ନାଟକ ତ ଚାରିଖଣ୍ଡ ହେଇଛି, ଭଲ ନାଟକ। ପ୍ରଥମ ନାଟକ ଆମ ରିହାର୍ସେଲ୍ ହେଇଥିଲା 2 କେ 2, 2 ଦୁଣେ 6। ସେ ନାଟକର ରାଇଟର ଥିଲେ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଥିଲେ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେ ନାଟକ ବି ବହୁତ ବଢ଼ିଆ ହେଇଛି, ଉଚ୍ଚକୋଟୀର ନାଟକ। ତାପରେ ହେଲା ରଙ୍ଗ ବଜାର ରଙ୍ଗ ନାୟିକା, ସେ ନାଟକ ବି ବହୁତ ଭଲ, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା, ରାମେଶ୍ୱରୀ ଦେବୀଙ୍କ ରଚନା। ତାପରେ ହେଲା ହାକୃଷ୍ଣ ବୋଲି ଯାଉ ଯିବ, ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ରଚନା, ବଳିଆ ସାରଙ୍କର ନିର୍ଦ୍ଦେଶନା ଏବଂ କୃପାସିନ୍ଧୁ ବେହେରା ଏକନ ସାରଙ୍କର ସ୍ୱର ସଂଯୋଜନାରେ ସେ ନାଟକ ରିହାର୍ସେଲରେ ସମସ୍ତଙ୍କ ମନ କିଣି ପାରିଥିଲା ଆଜି ଫାଇନାଲ୍ ରିହାର୍ସେଲରେ। ତେଣୁ ସାରା ଓଡ଼ିଶାରେ ଆଜି ସେ ନାଟକକୁ ସମସ୍ତେ ଭଲ ପାଇବା ଦେଉଛନ୍ତି। ଆହୁରି ଖଣ୍ଡେ ନାଟକ ହେଇଛି ସେଇ କିଶୋର ଖଣ୍ଡୁଆଳଙ୍କର ଏବଂ ରାଇଟର ରଞ୍ଜିତ ବାବୁଙ୍କର ରାଜଧାନୀ କୁଲି ରାଜକୁମାର। ତେଣୁ ଏ ବର୍ଷ ଶିବାନୀ ଗଣନାଟ୍ୟ ଚାରିଆଡ଼େ ଭଲ ନାଟକ ପରିବେଷଣ କରୁଛି, ଲୋକଙ୍କ ଭଲ ପାଇବା ସାଉଁଟୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏମିତି ସବୁବେଳେ, ମୁଁ ଥାଏ ନଥାଏ, ସବୁବେଳେ ଲୋକଙ୍କ ମନ କିଣି ପାରୁଥାଉ, ନାଟକ ଭଲ ନାଟକ ଲୋକଙ୍କ ଆଗରେ ପରିବେଷଣ କରୁ, ଯାହାକି ଲୋକଙ୍କର ଗୋଟେ ଆସ୍ଥା ଅଛି ଯେ ଶିବାନୀ ଗଣନାଟ୍ୟରେ କୌଣସି ଝାବର ନଥାଏ ବା ଏ ଯେଉଁ ନୃତ୍ୟ ମେଲୋଡ଼ି ଏସବୁରେ କିଛି ଝାବର ଜିନିଷ ନଥାଏ, ସେମାନେ ନାଟକ ଦେଖିବାକୁ ଆସନ୍ତି। ଯାହା ହଉ, ସେଇଟା ବି ମୁଁ ଆଜି ଥରେ ତ ଥିଲି ଏଇ ଶିବାନୀରେ 8 ବର୍ଷ ତଳେ, ସେତେବେଳେ ହେ ଈଶ୍ୱର କୋଟି ନମସ୍କାର, ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା, ରଜନୀଗନ୍ଧା, ପବିତ୍ର ପାପ, ଏମିତି ବହୁତ ଭଲ ଭଲ ନାଟକ ବି ହେଇଥିଲା। ଏ ବର୍ଷ ଆସିଛି, ଭଗବାନଙ୍କୁ ଡାକୁଛି ଏମିତି ଆଉ ଯେତେ ଦିନ ମୁଁ କଳା ପରିବେଷଣ କରିବି ଏଇ ଶିବାନୀରେ କରୁଥାଏ, ମାଆଙ୍କର ଆଶୀର୍ବାଦ ଥାଉ ଏବଂ ଆପଣମାନଙ୍କର ଭଲ ପାଇବା ଥାଉ।
ଆଜିର ନାଟକ ଚାଲିଛି ହା କୃଷ୍ଣ ବୋଲି ଯାଉ ଯିବ, ସୁନ୍ଦର ସଂଳାପ ଗୋଟେ ଦର୍ଶକମାନଙ୍କୁ।
ଚିନୁରେ, ଛାତିର କଲିଜାକୁ କିଏ କ'ଣ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରୁ ମରିଥିଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଦିନେ ଆମ ସମସ୍ତଙ୍କୁ ଏ ଦୁନିଆ ଛାଡ଼ି ଯିବାକୁ ହବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଆମ ଅଜାତୀୟ କୂଳରୁ ମୁକ୍ତି ପାଇଗଲୁ। ହେ ଗାଁ ଭାଇ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ନନାଙ୍କୁ ଏପର୍ଯ୍ୟନ୍ତ ସବୁ ହିରୋ ରୋଲରେ ଦେଖି ଆସିଛନ୍ତି, ମାନେ ତାଙ୍କର ଷ୍ଟାର୍ଟିଂରୁ। ନନାଙ୍କୁ କେବେ ଇଚ୍ଛା ହେଇନି ଭିଲିଆନ୍ କରିବା ପାଇଁ, ନେଗେଟିଭ୍ ରୋଲ୍ କରିବା ପାଇଁ?
ନାଇଁ, କରିଛି, ଅନେକ ନାଟକରେ କରିଛି।
କିନ୍ତୁ ଏଇଟା ହାଇଲାଇଟ୍ ହେଇନି।
ନାଇଁ, ଜିନିଷଟା କ'ଣ ହେଉଛି, ଲୋକଙ୍କ ମନ ଭିତରେ ସେତିକି ଜାଗା କିଣିବା ଭାରି କଷ୍ଟ, ଯେଉଁଟାକି ଲୋକମାନେ ଭାବି ଦେଇଛନ୍ତି ଯେ, ମାନେ ଲୋକମାନେ ଭାବି ଦେଇଛନ୍ତି ନୁହଁ, ଲୋକମାନେ ହୃଦୟକୁ ନେଇଯାଇଛନ୍ତି ଯେ ଗୌର ଦାସ ଟିକେ କାନ୍ଦିବ, ଆମେ ଆଖିରେ ଦୁଇ ଟୋପା ଲୁହ ଗଡ଼େଇବୁ। ନେଗେଟିଭ୍ ନାଟକ କଳା ପାହାଡ଼ କରିଛି ଗୋଟେ, କେମିତି ହେଲା ଏମିତି ପ୍ରେମ, କାଳି କନ୍ୟା, ମୁଠାଏ ସପନ ମୁଠାଏ ପାଉଁଶ, ଏମିତି ନେଗେଟିଭ୍ ନାଟକ, ନେଗେଟିଭ୍ ରୋଲ୍ କରିଛି। କିନ୍ତୁ ସକାଳେ ଲୋକ ଆସି କୁହନ୍ତି, ଭାଇ ବଢ଼ିଆ ଲାଗିଲା ଚରିତ୍ର କରୁଛନ୍ତି, କିନ୍ତୁ ଆମେ ଆସିଥିଲୁ ଟିକେ କାନ୍ଦିବା ପାଇଁ, ଗୌରା ଭାଇ କାନ୍ଦିବ, କାନ୍ଦିବା।
ଲୋକଙ୍କର ଡିମାଣ୍ଡ।
ଡିମାଣ୍ଡ। ସେଇଥିପାଇଁ ତ ତିନି ତିନି ଖଣ୍ଡ ନାଟକ, ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁ ରେ ଗୌର ଦାସ।
ଗତ ବର୍ଷ ଥିଲା।
ସବୁ ପରେ ଆଉ ଗୋଟେ କଥା କହୁଛି, ଏଇ ଜୀବନଟା ହେଉଛି ବୁଝାମଣା। ହେ ମୋର ଦର୍ଶକ ବନ୍ଧୁ, ଗୌର ଦାସ ଏତିକି କହୁଛି, ଗୋଟେ ଗୀତ ଗାଉଛି। ଏଇ ଜୀବନଟା, ହଁ ଏଇ ଜୀବନଟା ଗୋଟେ ବୁଝାମଣା, କିଏ ସେ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ହେ ଦର୍ଶକ ବନ୍ଧୁ, ବୁଝି ବିଚାରି କାମ କର। ଆଉ ଏତିକି ଅନୁରୋଧ, ବାପା ମାଙ୍କୁ ଅବହେଳା କରନ୍ତୁନି। ବାପା ମାଙ୍କ ସେବା କରି ଗୌର ଦାସ ଆଜି ଏଇ ଜାଗାରେ ପହଞ୍ଚିଛି। ତାର ମୋ ଅନୁରୋଧ, ଆମ ଭାରତରେ, ଆମ ଓଡ଼ିଶାରେ ବୃଦ୍ଧାଶ୍ରମ ହଟେଇ ଦିଅନ୍ତୁ, ବାପା ମାଙ୍କୁ ସେବା କରନ୍ତୁ। ଆଜି ବାପା ମା ଅଛନ୍ତି, କାଲି ବି ତୁମେ ବାପା ମା ହେବ। ତମ ପୁଅ ଯେମିତି ବୁଢ଼ା କାଳେ ତୁମକୁ ବୃଦ୍ଧାଶ୍ରମରେ ନ ଛାଡ଼ୁ, ଏତିକି ମୋର ଅନୁରୋଧ।
ନନା, ଆପଣଙ୍କ ଘରଟା କୋଉଠି ଆମ ଦର୍ଶକମାନଙ୍କ ପାଇଁ? ହୁଏତ
ଘର ସମସ୍ତେ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଗାଁ ନାଁ ହେଉଛି ନିଜାମପୁର। ଛୋଟିଆ ଗାଁଟେ ମୋର, 100 ଘର ହେବ। କିନ୍ତୁ ସେ ପଦ୍ମ ପଙ୍କରୁ ପଦ୍ମ ହୁଏତ ଆପଣମାନଙ୍କ ପାଇଁ ହେଇଛି, ସେ ଆଶୀର୍ବାଦ ପାଇଁ। ଆଉ ମୋ ବାପା ମା ସ୍ୱର୍ଗତ ଶ୍ରୀହରିଚରଣ ଦାସ, ମା ସ୍ୱର୍ଗତା ରାଧାରାଣୀ ଦାସ। ଦୁଃଖର କଥା କହୁଛି, ଗତକାଲି ପହରଦିନ ରାତିରେ ମୋ ବଡ଼ ଭାଇ ବି ଚାଲିଗଲେ। ତା ସତ୍ତ୍ୱେ ଦିନ ଯାକ ନ ଶୋଇବି ମୁଁ କାଲି ଆସି ନାଟକ ପରିବେଷଣ କରିଛି ପୋଡ଼ାପୋଡ଼ି ସାରି। ତେଣୁ ଏମିତି ମଣିଷ ଜୀବନରେ କେତେବେଳେ କିଏ ଚାଲିଯିବ। ହେ ଦର୍ଶକ ବନ୍ଧୁ, ହେ ଭାଇ ଭଉଣୀ, ହେ ମା ବାପା, ସମସ୍ତେ ଶୃଙ୍ଖଳାରେ ରହି, ସଚେତନ ରହି ନିଜ ପରିବାର, ନିଜ ଦେଶ, ନିଜ ଗାଁକୁ କେମିତି ଚଳେଇପାରିବା, ଏତିକି ହେଲେ ଆମର ସୁସ୍ଥ ସମାଜ ହେବ। ଏତିକି ଗୌର ଦାସର ସବୁବେଳେ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।